ଚାଲନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଦେଖନ୍ତୁ କେମିତି କ'ଣ ପାଗ କରିଛି ଦେଖନ୍ତୁ। ତ ଏପଟେ କଲରା ଚାଲନ୍ତୁ ତୋଳିବା ଆଜି ସକାଳୁ କଲରା। ତ ଖରାଦିନେ ଗଛକୁ କେମିତି ମୁଁ ସଜାଡ଼ିକି ରଖିଛି ଦେଖନ୍ତୁ, କେମିତି ମାଡ଼ିଛି କଲରା ଦେଖନ୍ତୁ। ତ ଦେଖନ୍ତୁ କେତେ ହିଁ ପାଣି ଖାଉଛି, ତ କୂଅରୁ ପାଣିଟା ଆଣିକି ପକାଉଛି। ତ ଦେଖନ୍ତୁ କେମିତି ସବୁ କଲରା ଫଳିଛି। ଏପଟେ ଦେଖନ୍ତୁ ହେଇଛି, ଆଉ ଏପଟେ ତଳେ ଦେଖନ୍ତୁ କେମିତି କଲରା ଫଳିଛି ଆପଣମାନେ ଦେଖନ୍ତୁ। ଏତେ ଯେ କଷ୍ଟ କରିକିନା ପକାଉଛି ପାଣି। ତ ଦେଖନ୍ତୁ ଏଇଟା ଦୁଇଟା ହେଇଛି ନା, ଏପଟେ ହେଇଛି ଦୁଇଟା। ତ ତୋଳିବା ଚାଲନ୍ତୁ, କଲରା ତୋଳିବା ଆଜି। ଦେଖନ୍ତୁ କେମିତି ସାଇଜର ପୁରା କଲରା। ଆମ ଗାଈ ସବୁ, ମୁଁ ସେଦିନ ବାହାଘରିଆ ସାଙ୍ଗମାନେ ଗଲି, ଆମ ଗାଈ ସବୁ କୁଦେଇ କୁଦା ଦେଇଛି ସବୁ ଗଛ ଗୁଡ଼ାକ। ମୋତେ ବହୁତ କଷ୍ଟ ଲାଗୁଛି। ତ ଏତେ ପାଣି ଦେଇ ଦେଇକି ରଖିଛି, ସବୁ ଗଛରା ସବୁ କୁଦେଇ କୁଦା ଏରା ସବୁ କୁଦେଇ ପକେଇଛି। ଦେଖନ୍ତୁ ଏତେ ଗଛ ସବୁ କୁଦେଇ ପକେଇଲା। କେମିତି ସାରା କଲରା ଦେଖନ୍ତୁ ଗଛ ଲାଗିଛି। ଦେଖନ୍ତୁ ରଞ୍ଜାରେ ନାହିଁ ଯେ ଗୋଟିଏ ରଞ୍ଜା ହାଣିକି ଆଣିଥିଲି ଯେ ତାକୁ ହିଁ ପୋତି ଦେଇଛି, ରଞ୍ଜାଟେ ବି ହାଣିବା ପାଇଁ ହେଉନି। ସାଙ୍ଗମାନେ କେମିତି କଷି ଲାଗିଛି ଦେଖନ୍ତୁ। ଦେଖନ୍ତୁ ଏଇଟା କେମିତି କଷି ତିନି ତିନିଟା ହେଇଛି ଦେଖନ୍ତୁ, ପୁରା ଭୂଇଁରେ ଦେଖନ୍ତୁ, ଏମିତି ଭୂଇଁ ଦେଇଛି ଦେଖନ୍ତୁ, ପୁରା ଭୂଇଁରେ ଟଙ୍କ ଘୁଷୁରୁଛି ହେଲା। ମୁଁ ଯାହା ହିଁ ବ୍ଲଗ୍ କରୁଛି ତ ଆମ ବାଡ଼ି ଘରର ହିଁ ଯାହା ଭିଡ଼ିଓ ମୁଁ ପକାଉଛି, ହେଲେ ବି ଭଲ ପାଇବା ଏତେ ମିଳୁନି ମୋତେ, ସେଥିପାଇଁ ବ୍ଲଗ୍ କରିବା ପାଇଁ ଇଚ୍ଛା ହିଁ ନାହିଁ, ଆଉ କ'ଣ କରିବା। ତ ଏଇଟା ଗୋଟେ ତୋଳିଦେବା, ପାକୁଳିଆ ହେଇଗଲାଣି। ଏଇ ଗଛଟାକୁ ଟିକେ ସଳଖେଇ ଦେବା, ରଞ୍ଜାରେ ଲଗେଇଦେବା ଦେଖନ୍ତୁ, କାରଣ ଭୂଇଁରେ ସବୁ ମାଡ଼ି ଯାଉଛି ଗଛଟାକ। ଏଟାକୁ ଟେକିଦେବା। ଇଏ ଗୋଟେ ଗୋଟେ ଗଛ ଦେଖନ୍ତୁ ଭୂଇଁରେ ସବୁ, ଭୂଇଁଟାରେ ସବୁ ଲାଗିଛି ଦେଖନ୍ତୁ। ଆକୁ ବି ଟେକିଦେବାକୁ ପଡ଼ିବ। କଲରାଟା ତୋଳିଦେବି। ରାଞ୍ଚ ଖଣ୍ଡେ ହୁଅନ୍ତା ହେଲେ ହୁଅନ୍ତା, ସାର ଆଣୁନାହାନ୍ତି, କ'ଣ କରିବେ? ଗଛପତ୍ର ଲଗେଇଲେ କ'ଣ ଖାଲି ରଞ୍ଜାଟା ଆଣୁନାହାନ୍ତି। ଆଉ ମାନେ ଏଇଟା ବାଇଗଣ, ବାଇଗଣ ମୁଁ ବିହନ ରଖିଛି ଦେଖନ୍ତୁ, ଆକୁ ଗୋଟେ ରଖିଛି, ଏପଟେ ଗୋଟେ ରଖିଛି ଦେଖନ୍ତୁ ବାଇଗଣ। ତ ଗଛଟା ବି ସବୁ ଖାଇଦେଇଛି ଠୁଣ୍ଟା ଠୁଣ୍ଟା। ଯୁଆଡ଼େ ଗଲେ ମାନେ ଆସିଲା ବେଳକୁ ମୋର ମାନେ ଗଛ ମୋ ଗାଈ ହିଁ ପଶିକିନା ସବୁ ଖାଇବ ହେଲା। ଏ ମନ୍ଦାର ଗଛ ବି ସବୁ ଖାଇଦେଇଛି, ଏତିକି କଲରା ତୋଳୁଛି ଦେଖନ୍ତୁ, ମନ୍ଦାର ଗଛଟା ବି ଖାଇ ପକଉଛି। ଆମ ଗାଈ ବହୁତ ନଷ୍ଟ କରିଦେଉଛି। କଖାରୁ ଫୁଲ ଫୁଟିଛି। ତାପରେ ଠାକୁର ପୂଜା କରିବା ପାଇଁ ତ ଏଠି ମନ୍ଦାର ଫୁଲ ମୁଁ ତୋଳିକି ନେବି। ଏପଟେ ସବୁ ଗଛଟା ଭେଙ୍ଗା ଭେଙ୍ଗା କରିଦେଇଛି ସବୁ, ମୋତେ ଭଲ ଲାଗୁନି। ତ ମୋ ଗଛ ସବୁ ନଷ୍ଟ ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ଏତିକି ହିଁ ମୁଁ କଲରା ତୋଳିକି ଆଣି ପକେଇଲି। ତ ଏବେ ମୋର ବାସି କାମ ସବୁ ସାରି ଦେଇଛି। ତ ଏବେ ମୁଁ ଗାଧେଇ ଯିବି, ଗାଧେଇ ସାରିକି ଆସିଲେ ଗୋଟେ ଆପଣଙ୍କ ସହିତ କଥା ହେଉଛି।
ଜୟ ମା ହିଙ୍ଗୁଳା ସାଙ୍ଗମାନେ, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସ୍ୱସ୍ଥ ଥିବେ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସ୍ୱସ୍ଥ ଅଛି। ଆଉ ଆପଣମାନେ ସେମିତି ଜୟ ଜଗନ୍ନାଥଙ୍କ ଠାକୁର କୃପାରୁ ଆପଣଙ୍କ ପରିବାରକୁ ସମସ୍ତଙ୍କୁ ମା ହିଙ୍ଗୁଳା ଆଉ ଜୟ ଜଗନ୍ନାଥ ଠାକୁର ଘଣ୍ଟ ଘୋଡ଼ି ରଖିଥାଉ, ମୋ ୟୁଟ୍ୟୁବ୍ ପରିବାର ସମସ୍ତଙ୍କୁ। ଆଉ ଚାଲନ୍ତୁ ଆଉ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା ସକାଳର। ତ ଆପଣମାନଙ୍କୁ ମୋର ଶୁଭ ସକାଳ। ଚାଲନ୍ତୁ
ସାଙ୍ଗମାନେ, ମୁଁ ଏବେ ଗାଧେଇକି ଆସିକି ଦେଖନ୍ତୁ ଏପଟେ କଲରା ଭଜା ବସେଇ ଦେଇଛି। ଦେଖନ୍ତୁ ଆମ ଚୁଲିରେ ଦେଖନ୍ତୁ କାଠ କେମିତି ଦୂର ଦୂର ଲାଗୁଛି। ଏପଟେ କଲରା ଭଜା ବସିଛି। କାଠ ଆମ ଦୂର ଦୂର ହେଇ ଲାଗୁଛି। ଏପଟେ ଦେଖନ୍ତୁ ଆମର ବାଡ଼ିରେ ଯେଉଁ କଲରା ମୁଁ ତୋଳିକି ଆଣିଥିଲି, ତ ତାକୁ ଏପଟେ ସକାଳୁ ସକାଳୁ ଗୋଟେ ଭଜାଟେ ବସେଇ ଦେଇଛି ଆଜି। କଲରା ଭଜା ରେଡ଼ି। ଦେଖନ୍ତୁ ଆମର ବସି ପଡ଼ିଲା ଅମୁଲ ଚା। ଚା ବିନା ପୁରା ଦିନଟା ଯିବ ଆମର ଅଧୁରା ଅଧୁରା। ଦେଖନ୍ତୁ ସାଙ୍ଗମାନେ, ଆସିଗଲା ଆମର ଥଣ୍ଡା। ଦେଖନ୍ତୁ ମୋର ଗ୍ଲାସରେ ରଖା ହେଇଛି ଏଠି ଥଣ୍ଡା। ତ ଏପଟେ ଦେଖନ୍ତୁ ମିଟୁ ପିଉଛି ଥଣ୍ଡା। ଦେଖନ୍ତୁ ମୁଁ ଆଗ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ମିଟୁ ଆମର ପିଉଛି ଥଣ୍ଡା। କୁକୁର ଭୋକିଲା ଜନେଇ ଦଉଛି। ମିଟୁ ପିଉଛି ଥଣ୍ଡା। ଦେଖନ୍ତୁ ଆମର ମିଟୁ ପିଉଛି ଥଣ୍ଡା। ଆଉ ସାର୍ ଆମର ସେଠି ଏକ୍ସରସାଇଜ କରୁଛନ୍ତି। ଦେଖନ୍ତୁ ଏକ୍ସରସାଇଜଟା କ'ଣ ଦେହ ପାଇଁ ଭଲ ଦେଖାଉଛି କ'ଣ କହୁଛି, କ୍ୟାମେରାଟା ଦେଖାନି, ଭଲ ଦେହ ପାଇଁ ଏକ୍ସରସାଇଜ କରୁଛନ୍ତି। ଦେଖନ୍ତୁ ମିଟୁ ଆମର ଜଲଜିରା ଖାଉଛି, ଜଲଜିରା ନେଇନା ପକାନି ହେଲା। ଗୋଡ଼ରେ ଏଇଠୁ ନେଇଗଲା, ଜଲ୍ଦି ଢାଳିବ। ଦେ ଦେ ଜଲଜିରା ପ୍ୟାକେଟଟା ଦେ, ଦେ ମତେ ଦେ। ତ ଥଣ୍ଡା ଦେଲି ପିଇଲୁ, ପୁଣି ଦେ ଛଡ଼ଉଛି ମୋଠୁ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ମିଟୁ କେମିତି ଆମର ଜଲଜିରା ଖାଉଛି। ଇମାଲୋ, ତୋର କ'ଣ ପେଟ ହେଉଛି? ତୁ ଜଲଜିରା ଖାଉଛୁ? ଆଁ, ତୋର ପେଟ ହେଉଛି? ତୋର ପେଟ ହେଉଛି, ଜଲଜିରା ଖାଉଛୁ? କଣଟେ ଛାଡ଼, ଥାଉ। ବହି। ଦେଖନ୍ତୁ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଚାଲନ୍ତୁ ପଲମରେ ତେଲ ପକାଇଦେବା, ଚକୁଳି ପିଠା ଦୁଇଟା କରିଦେବା ଆଉ ଟପ ଟପ କିନା ଖାଇଦେବା। ଦେଖନ୍ତୁ, ଏଠି ଗୋଳା ହେଇକି ପିଠଉ ଆମର ରଖା ହେଇଛି, ବିରି ଚାଉଳ ପିଠଉ। ତ ଏଠି ଦେଖନ୍ତୁ, ନିଆଁ ଦୂର ଦୂର ହେଇ ଲାଗୁଛି। ଏବେ ସନ୍ଧ୍ୟାବେଳେ ଧୂପ ଦେଇକି ଆରମ୍ଭ କଲି ପିଠା। ଆସନ୍ତୁ ଖାଇବା ପିଠା। ସାଙ୍ଗମାନେ, ଆସିଗଲା ଗରମ ଗରମ ପିଠା। ତ ଆଉ ମାନେ ତାତିଗଲା, ତାତିଲା। ତ ନାଲି ଚା ଦେଖନ୍ତୁ, ପିଠା ସହିତ ନାଲି ଚା କାହାକୁ ଭଲ ଲାଗେ? ମୋତେ ବହୁତ ଭଲ ଲାଗେ। ତ ଆସନ୍ତୁ, ମୋ ଭଳିଆ କିଏ ଯଦି ଅଛନ୍ତି ଚା ପିଇବା ପାଇଁ। ବୁଡ଼େ ବୁଡ଼େ ଖାଇବା। ତାତି ବି ଯାଉଛି। କାଠ ପୁରା ପିଠା କରିବ, କିନ୍ତୁ ପୁରା ଅଳ୍ପ ତ ତାପରେ କରିବ, ଭଲ ଲାଗେ। ଖାଇ ଆପଣଙ୍କ ସହିତ କଥା। ଖରାଟା ତ ସବୁଆଡ଼େ ହେଉଛି, କୁଆଡ଼େ ବା ଖରା ହେଉନି? ତ ଖରା ହେଉଛି। ଆଜି କାଲି ହେଲା ଥିଲା ଶୁକ୍ରବାର, ଆଜି ହେଉଛି ଶନିବାର। ସାର୍ ଆମର ଖାଇକି ଦେଖନ୍ତୁ ଏଠି ପଖାଳ ଯାଇଛନ୍ତି, ପଖାଳ ଯାଇଛନ୍ତି ଖାଇକିନା। ତ ଏଠି କେଉଁଠି ବାହାରେ ଗୋଟେ କାମ ହେଉଛି, ତ କାମକୁ ପଳେଇ ଯାଇଛନ୍ତି। ତ ଇଏ ହେଉଛି କଥା। ତ ଶୁକ୍ରବାର ଛାଡ଼ି ନଥିଲେ, ଆଜି ଶନିବାର। ଶନିବାର ତ ବ୍ଲଗ୍ ଯାହା ଯେମିତି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ତ ଏପଟେ ମୋର କାଲି ସାଙ୍ଗମାନେ କାମ ରହିଯାଇଥିଲା, ବହୁତ କାମ ରହିଯାଇଥିଲା। ତାପରେ ଦେଖନ୍ତୁ ଆଜବେଷ୍ଟ ଘର, ଆଜବେଷ୍ଟ ଯୋଗୁଁ ମାନେ ଖାଲି ତାତି ହେଇଯାଉଛି। ଏଠି ବସିକି ସିଲେଇ କାମ କଲେ ମୁଣ୍ଡ ଫୁଣ୍ଡ ତାତି ଯାଉଛି। ତ ଯାହା ହେଲେ ବି ଆଗ କର୍ମ କରିବା ପାଇଁ ପଡ଼ିବ। ଆଗ କର୍ମ, ତାପରେ ଯାହା ଯେମିତି କରିବା କଥା କରିବା। ତାପରେ ସିଲେଇ କାମ ଆସିଛି, ସିଲେଇ କାମ ଯଦି ନ କରିବି 5 ଦିନ ପକେଇ ରଖିବି, ଏ କାମଟା ହିଁ ମୁଁ ନିଜେ କରିବି ହେଲା, ଆଉ ତୁମର କେହି କରିଦେବେନି। ତ ନିଜେ ମୋତେ ଖାଲି ଝାଳ, ମୁଁ ଆପଣଙ୍କ ସହିତ କଥା ହେଉଛି, ଖାଲି ମୋ ମୁହଁରୁ ଝାଳ, ମୋର ଏ ନାକରୁ ଏଇଠୁ ମୋର ଖାଲି ସବୁବେଳେ ଝାଳ ବାହାରେ। ତ ଇଏ ହେଉଛି କଥା। ତ ଆହୁରି ଗୋଟେ ବ୍ୟାଗ୍ରେ କାମ ଅଛି, ଦେଖନ୍ତୁ ଏଠି ଦେଖିଦେଉଛି। ମେସିନ୍ ଉପରେ ଆମର ମିଟୁ ବଇଛି, ମିଟୁ ବସିଛି, ଏପଟେ କାମ ରହିଯାଇଛି। ତ ସେମିତି ଆପଣମାନେ ଆଉ ଯାହା ଯେମିତି ଘରର ମୋତେ ହିଁ ଏକୁଟିଆ ସବୁ କରିବା ପାଇଁ ପଡ଼ିବ। ଶାଗ ଲଗେଇଛି ଆଉ କଲରା ଗଛ ଲଗେଇଛି। ଯାହା ଯେମିତି ଆପଣମାନେ ମୋ ବ୍ଲଗ୍ ଯେଉଁ ଭାଇ ଭଉଣୀମାନେ ଦେଖିପାରୁଥିବେ, ଜାଣିପାରୁଥିବେ, କୂଅରୁ ପାଣି କାଢ଼ିକିନା ମାନେ କେତେ ହିଁ ପରିଶ୍ରମ, ମାନେ ଡେଣାର ଏଇରା ସବୁ ପୀଡ଼ା ହେଇଯାଉଛି। ଏହା ହେଉଛି କଥା। ତ ଆଗ କର୍ମ ନ କଲେ ତ କିଛି ହିଁ ଫଳ ନାହିଁ। କର୍ମ କରି ଚାଲ, ତାପରେ ଯାହା। ଆଜି ମୁଁ ଗଛଟି ଲଗେଇଛି, ତାକୁ କେତେ ହିଁ ମୁଁ ପରିଶ୍ରମ କରୁଛି, ମୁଁ ହିଁ ନିଜେ ଜାଣିଛି ହେଲା। ଆଉ ଯେକୌଣସି ବି ଆମେ କାମ କରୁଛେ, ଆମେ ହିଁ ନିଜେ ହିଁ ପରିଶ୍ରମ ଆମେ କେତେ କରୁଛେ ଆମେ ଜାଣିଛେ। ଆଉ ବ୍ଲଗ୍ ଯିଏ ବନଉଥିବ, ଯେଉଁ ଭାଇ ଭଉଣୀମାନେ ବ୍ଲଗ୍ ବନଉଛନ୍ତି କି ମୁଁ ଆଜି ବ୍ଲଗ୍ ବନଉଛି, ମୁଁ କେତେ ହିଁ ପରିଶ୍ରମ, କେତେ ମେହନତ କରିବା ପାଇଁ ପଡ଼ୁଛି, ମୁଁ ହିଁ ନିଜେ ଜାଣୁଛି। ଆଉ ଲୋକମାନେ ତ କହିବା କଥା, ସେ କହିଦେଇକି ପଳେଇ ଯାଉଛନ୍ତି। ହେଲେ ତୁମେ ଆମ ଜାଗାରେ ଆସିକି ରୁହ, ତୁମେ ଆମ ଜାଗାରେ ଆସି ବନ ଆସିକିନା ଯେଉଁ ତୁମେ ଜାଣିପାରିବ ୟୁଟ୍ୟୁବ୍ର ମାନେ ଯେଉଁ ବ୍ଲଗ୍ ବନେଇବାଟା କେତେ ହିଁ କଷ୍ଟ ହେଲା। ଆଉ ଭାଇ ଭଉଣୀମାନେ, ଅଧା ଭାଇ ଭଉଣୀମାନେ ଯେଉଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଉଛନ୍ତି, ତାପରେ ସେଠୁ ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି, ସେମିତି ହେଉଛି। ମୁଁ ସେମିତି ମୋ ବୋଧେ ହୃଦୟର ଦିଲ ସେରେ ମୁଇଁ ଯାହାକୁ ସବସ୍କ୍ରାଇବ୍ କରେ, କେବେ ବି କାହାକୁ ମୁଁ ଅନସବସ୍କ୍ରାଇବ୍ କରେନି। ମୋତେ ସମସ୍ତେ ଭାଇ ଭଉଣୀମାନେ ଭଲ ଲାଗନ୍ତି। ମୋ ୟୁଟ୍ୟୁବ୍ର ଭାଇ ଭଉଣୀମାନେ ସମସ୍ତେ ଭଲ ଲାଗେ, ତ ସମସ୍ତଙ୍କୁ ମୁଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରେ। କିନ୍ତୁ ମୁଁ ଯାହାକୁ ଖାଇବାକୁ ଗଣ୍ଡେ ଦେବି, ପୁଣି ତାକୁ କ'ଣ ଭାତ କଂସାଟା ଛଡ଼େଇ ଆଣିବି, ସେମିତି ମୁଁ କେବେ କରେନି। ତ ଅଛନ୍ତି ଖୁବ୍ ଭାଇ, କେହି କାହାକୁ ଦେଖ ନେବନି, ଅଛନ୍ତି ଆହୁରି ବହୁତ ଲୋକ ଭାଇ ଭଉଣୀମାନେ ଅଛନ୍ତି ଆଉ ସେମିତି ହିଁ କରୁଛନ୍ତି। ତ ଏମିତି କିଛି କରିବା କଥା ନୁହଁ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନ ଭଲ ଲାଗିଲା ନାହିଁ, ଆଉ କ'ଣ, ସେମିତି ଗୋଟେ କଥା ହେଉଛି। ଆଉ ହଉ,
ମୋ କଥା ଯଦି କାହାକୁ ଦୁଃଖ ଲାଗୁଛି, ଆପଣମାନଙ୍କୁ ମୁଁ ସରି କହୁଛି। ଆଉ ଆପଣମାନେ ପ୍ରଥମ ଶେଷ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରିବେ। ତ ମୁଁ ଅନୁଗୁଳରୁ ମୁଁ କହିଦେଉଛି, ତ ମୁଁ ତାଳଚେର ରହୁଛି। ତ ସେମିତି ହେଉଛି କଥା। ଆଉ ତ ବହୁତ ମୋତେ ମ୍ୟୁଜିକ୍ ଭିଡ଼ିଓରେ ମୁଁ ପକାଉଛି, ମାନେ ମୋତେ ବହୁତ ସାରା ଭାଇ ଭଉଣୀମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ବହୁତ ମୋତେ ଭଲ ପାଇବା ଦେଉଛନ୍ତି, ହେଲା। ତ ସେମିତି ହେଉଛି କଥା। ବ୍ଲଗ୍ ତ ଛାଡ଼ିବି ଛାଡ଼ିବି ବୋଲି ଛାଡ଼ି ହେଉନି। ତ ଆପଣମାନେ କିଏ କାହାଠୁ ଗାଳି ଶୁଣିଛନ୍ତି କୁହନ୍ତୁ। ମୋ ସାର୍ଙ୍କର ବହୁତ ଗାଳି ଶୁଣିକି ଆଜି ଏତିକି ବାଟରେ ଆସି ପହଞ୍ଚି ପାରିଛି। ମାନେ ଖାଲି ବ୍ଲଗ୍ ବନାଉଛି, ଇଏ କରୁଛି, ସେ କରୁଛି, ସବୁ କାମ ସାରିକିନା ବି ବ୍ଲଗ୍ ବନେଇଲେ ବି ତାଙ୍କଠୁ ଗାଳି ଶୁଣିବା ପାଇଁ ମୋତେ ପଡ଼େ। ହେଲେ ବି କେବେ କେବେ ହିଁ ବ୍ଲଗ୍ ମୁଇଁ ଛାଡ଼ି ପାରୁନି। ତ ଯାହା ହେଲେ ଗୋଟେ ଦିନ କି 2 ଦିନ ମଝିରେ ଏମିତି ଗ୍ୟାପ୍ ରହିଯାଉ, ତଥାପି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ହଉ, ଆପଣମାନେ ସେମିତି ଦେଖୁଥାନ୍ତୁ ଆଉ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ବ୍ଲଗ୍ ଦେଖା ହେବ, ବାଏ ବାଏ। ରବିବାର ଦେଖା ହେବ ଆପଣଙ୍କ ସହିତ। ଆଉ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ଦ୍ୱାରା କହିବେ। ଆପଣମାନେ ତ କିଛି ମୋତେ କମେଣ୍ଟ ଦ୍ୱାରା କହୁନାହାନ୍ତି, ଆଉ ଦିଦି କେଉଁ ଭିଡ଼ିଓ, କେଉଁ କେଉଁ ଭିଡ଼ିଓ ଆଣ କି କ'ଣ, କେହି ତ କିଛି କହୁନାହାନ୍ତି। ଆଉ ମୁଁ ସେମିତି ହିଁ ବ୍ଲଗ୍ ହିଁ ପକାଇ ଚାଲିଛି। ଆଉ ହଁ, ସିଲେଇ ପତ୍ର, ସିଲେଇ କାମ ଭିଡ଼ିଓ ମୁଁ ଆଣିବି। ତ ଭାଇଙ୍କର ଟିକେ ଟାଇମ୍, ମାନେ ପେଟ ପାଟଣା କଥା, ସେ କାମକୁ ପଳେଇ ଯାଉଛନ୍ତି, କେତେବେଳେ ଟିକେ କ୍ୟାମେରା ଧରିବା ପାଇଁ କେହି ନାହିଁ। ତ ସେଥିପାଇଁ ମୁଁ ସିଲେଇ କାମ କିଛି ଭିଡ଼ିଓ ଆଣିପାରୁନି। ଆଉ ଗୋଟେ ହାତରେ ଯେଉଁ ସେଲ୍ଫି ଷ୍ଟିକ୍ କ୍ୟାମେରା ଆଣିଛି ଯେ, ସେ ତାକୁ ସେଲ୍ଫି ଷ୍ଟିକ୍ କ୍ୟାମେରା ଥୋଇଦେଲେ ସାଡ଼େ ନଉଟି ପଡ଼ୁଛି। ତ ଏଥିରେ ବି କିଛି କାମ ନାହିଁ, ଏଇଟା ଖାଲି ଆଣିକିନା ଅଯଥା 400 ଟଙ୍କା ଖର୍ଚ୍ଚ କରିନା ଏଟା ଅଯଥା। ତ ତା କାମ ନିହାତି ସିଲେଇ ପତ୍ର, ସିଲେଇ କାମ ଦେଖେଇବି ଯେହେତୁ କ୍ୟାମେରା ଜଣେ ମାନେ ଧରିବା ପାଇଁ ପଡ଼ିବ, ହେଲା। ସବୁ ଭିଡ଼ିଓ ମୁଇଁ ଆଣିବି ଆଗକୁ ଆଗକୁ, ଭଲ ଭିଡ଼ିଓ ଆସିବ। ଆପଣମାନେ ସେମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ହେଲା।